ନମସ୍କାର ଦର୍ଶକ ବନ୍ଧୁ, welcome to Parikuda blog channel. ଆମର ଆନନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚି ସାରିଛୁ କୃଷ୍ଣପ୍ରସାଦ ବ୍ଲକ୍ ଅନ୍ତର୍ଗତ ବୁଧିବର ପଞ୍ଚାୟତର ପଥରଗଞ୍ଜ ଗ୍ରାମରେ ମା ନଟାମଙ୍ଗଳା ଠାକୁରାଣୀଙ୍କ ପାଖରେ। ବର୍ତ୍ତମାନର ସମୟ ନଟା ଠାକୁରାଣୀ ମନ୍ଦିରର ଚତୁଃପାର୍ଶ୍ୱର ଭ୍ରମଣ କରିବାର ସମୟ, ଦର୍ଶନ କରିବାର ସମୟ। ଆମର ହୋଲ୍ ଟିମ୍, ପୁରା ପାରିକୁଦ ବ୍ଲଗ୍ ଚ୍ୟାନେଲର ସମସ୍ତ ଟିମ୍ ମେମ୍ବରମାନେ ବହୁତ ଚେଷ୍ଟା ପରିଶ୍ରମ କରି ଆପଣମାନଙ୍କୁ ଦେଖାଉଛୁ ମା ନଟାମଙ୍ଗଳାର ଛବି, ମନ୍ଦିରର ଛବି ଆପଣମାନଙ୍କୁ ଦେଖାଉଛୁ। ସୁନ୍ଦର କାରୁକାର୍ଯ୍ୟ, ଚକୋଲେଟ୍ କଲର୍ର ମନ୍ଦିର ତିଆରି ହୋଇଛି। ପୁରା ସୁନ୍ଦର ସୌନ୍ଦର୍ଯ୍ୟର ଭରା ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ। ପଥରଗଞ୍ଜ ଗ୍ରାମରେ ଥିବା ଏହି ମା ନଟମଙ୍ଗଳା ଠାକୁରାଣୀଙ୍କ ମନ୍ଦିର ଆପଣମାନେ ଦେଖୁଥିବେ। ଏପର୍ଯ୍ୟନ୍ତ ଆମର କ୍ୟାମେରାମ୍ୟାନ୍ ବହୁତ ଭାବରେ ସୁନ୍ଦର ଭାବରେ ଆପଣଙ୍କୁ ଦର୍ଶାଉଛନ୍ତି। ଏବଂ ଦେଖନ୍ତୁ, ଆମେ ଚେଷ୍ଟା କରିବୁ ଟୋଟାଲ ମନ୍ଦିରର ଉପର ଛବି, ଯେଉଁ ଦଧିନଉତିଠୁ ଆରମ୍ଭ କରି ତଳକୁ ପର୍ଯ୍ୟନ୍ତ ଆମେ ଦେଖାଇବାକୁ ଚେଷ୍ଟା କରିବୁ ଆପଣମାନଙ୍କୁ। ଆମ ସହିତ ଯୋଡ଼ି ରୁହନ୍ତୁ। ସବୁଦିନ ଭଳି ଆଜି ବି ନେଇ ଆସିଛି ବ୍ରାଣ୍ଡ ନ୍ୟୁ ବ୍ଲଗ୍, ଆପଣମାନେ ଦେଖନ୍ତୁ। ଏବଂ ପାରିକୁଦରେ ଥିବା ସମସ୍ତ ମନ୍ଦିରର ବ୍ଲଗ୍କୁ ଏଭଳି ଭାବରେ ଆମେ କରିବୁ। ଆପଣ ଯଦି ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦେବେ, ପାରିକୁଦର ସମସ୍ତ ମନ୍ଦିରକୁ ଯାଇ ଆମେ ବ୍ଲଗ୍ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଦେଖୁଥିବେ ଆପଣମାନେ ମା ନଟମଙ୍ଗଳା ମନ୍ଦିରର ଛବି। ଏବଂ କହୁଛି ଦର୍ଶକ ବନ୍ଧୁ, ମନେ ରଖିବେ, ଆମର ଶେଷରେ ମା ନଟମଙ୍ଗଳାଙ୍କର ଦର୍ଶନ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ ଦର୍ଶକ ବନ୍ଧୁ। ଏମିତି ଆମକୁ ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆମମାନଙ୍କୁ। ଏମିତି ଭଲ ପାଇବା ଦେଲେ ଆମେ ସମସ୍ତ ପାରିକୁଦର ସମସ୍ତ ମନ୍ଦିରକୁ ଆମେ ବ୍ଲଗ୍ କରି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ଦେଖିପାରୁଥିବେ ମନ୍ଦିରର ଉପରିଭାଗ, ଯେଉଁଟାକି ଦଧିନଉତି ବୋଲି କହିଥାଉ ଆମେ। ମୁଁ ଆପଣଙ୍କୁ କହିଥିଲି, ଆମର ପୁରା ଟିମ୍ ବହୁ ପ୍ରଚେଷ୍ଟାରେ ଏ ମନ୍ଦିରର ବ୍ଲଗ୍ କରି ଆପଣମାନଙ୍କୁ ଦେଖାଉଛନ୍ତି, ଆପଣମାନଙ୍କରେ ପହଞ୍ଚାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ। ଶେଷରେ ଆମେ ଦର୍ଶନ ମଧ୍ୟ କରିବା ମା ନଟମଙ୍ଗଳାଙ୍କର। ଏଇଟା ହେଉଛି ପଥରଗଞ୍ଜ ଗ୍ରାମରେ ଥିବା ମା ନଟମଙ୍ଗଳା। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ଆମେ ପ୍ରବେଶ କରିବା ମନ୍ଦିର ଭିତରେ। ମନ୍ଦିର ଭିତରେ ପ୍ରବେଶ କରିବାର ସମୟ ଦର୍ଶକ ବନ୍ଧୁ, ଧୀରେ ଧୀରେ ଆମର ମା ନଟମଙ୍ଗଳାଙ୍କର ଦର୍ଶନ ହେବ। ଏବଂ ଦର୍ଶନ କରିବା ସମୟରେ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଦର୍ଶନ କରିବା ସମୟରେ ଜୟ ମା ନଟମଙ୍ଗଳା ବୋଲି କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଏଇଭଳି ଭାବରେ ଆମର ଭିତରର ସୌନ୍ଦର୍ଯ୍ୟ, ମନ୍ଦିର ଭିତରର ସୌନ୍ଦର୍ଯ୍ୟ। ବର୍ତ୍ତମାନ ଦର୍ଶନର ସମୟ, ଦେଖନ୍ତୁ ଜୟ ମା ନଟମଙ୍ଗଳାଙ୍କର ଦୃଶ୍ୟ ଦର୍ଶନ କରନ୍ତୁ। ବହୁତ ଭାବରେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ ମା ନଟାମଙ୍ଗଳାଙ୍କର ଦର୍ଶନ। ଆପଣମାନେ ଦେଖୁଥିବେ ଏପର୍ଯ୍ୟନ୍ତ। ଆମେ ଆଗରୁ କହିଥିଲୁ, ପ୍ରଥମରୁ କହିଥିଲୁ ଦର୍ଶକ ବନ୍ଧୁ, ମା ନଟାମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ ଏବଂ ଆପଣଙ୍କୁ ଦେଖାଉଛୁ ମଧ୍ୟ। ମୁଁ ଆପଣଙ୍କୁ କହିଥିଲି, କମେଣ୍ଟ ମାଧ୍ୟମରେ ଜୟ ମା ନଟମଙ୍ଗଳା ବୋଲି ଲେଖିଦିଅନ୍ତୁ। ଆମକୁ ଏମିତି ଭଲ ପାଇ ଆସନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।